ଲସର୍ଦା ଗ୍ରାମର ଦମ୍ପତିଙ୍କୁ ହତ୍ୟା କରିଥିବା ଅଭିଯୁକ୍ତକୁ ପୋଲିସ ନିର୍ଦ୍ଧୁମ ମାଡ଼ ମାରିବା ସହ ଗୁଳି କରି ହତ୍ୟା କରିଥିବା ଅଭିଯୋଗ। କେନ୍ଦୁଝର ଜିଲ୍ଲା ବଲାନୀ ଥାନା ଅନ୍ତର୍ଗତ ଲସର୍ଦା ଗ୍ରାମରେ ଏକ ଦମ୍ପତିଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୁକ୍ତକୁ ଗତକାଲି ପୋଲିସ ଧରି ନେଇ ମାଡ଼ ମାରିବା ସହ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗତବର୍ଷ ନଭେମ୍ବର 28 ତାରିଖରେ ବଲାନୀ ଥାନା ଅନ୍ତର୍ଗତ ଲସର୍ଦା ଗ୍ରାମରେ ରାତିରେ ଏକ ଦମ୍ପତିଙ୍କୁ କିଛି ଦୁର୍ବୃତ୍ତ ବନ୍ଧୁକ ମୁନରେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ, ଯାହାର ତଦନ୍ତ ଦାୟିତ୍ୱ ବଲାନୀ ପୋଲିସ ଓ ବଡ଼ବିଲ ପୋଲିସକୁ ଦିଆଯାଇଥିଲା। ଦୁଇ ଥାନାର ପୋଲିସ ମିଳିତ ଭାବେ ଏହାର ଅନୁସନ୍ଧାନ ଜାରି ରଖିଥିଲେ। ସେଥିମଧ୍ୟରୁ ଜଣେ ଅଭିଯୁକ୍ତକୁ କିଛିଦିନ ପୂର୍ବରୁ ପୋଲିସ ଧରି କୋର୍ଟ ଚାଲାଣ କରିଥିଲା। ଅନେକ ଦିନ ଖୋଜାଖୋଜି କଲା ପରେ ଗତକାଲି ଉକ୍ତ ଘଟଣାର ଅନ୍ତ ଘଟିଥିଲା। ଉକ୍ତ ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତକୁ ପୋଲିସ ଗତକାଲି ରୁଗୁଡ଼ି ଥାନା ଅଞ୍ଚଳରୁ ଧରିବା ପରେ ପୋଲିସ ହେଫାଜତରେ ତାର ମୃତ୍ୟୁ ଘଟିଥିବା ସୂଚନା ଦେଇଛନ୍ତି ପୋଲିସ ବିଭାଗର ବରିଷ୍ଠ ଅଧିକାରୀ। ଅଭିଯୁକ୍ତଙ୍କୁ ପୋଲିସ ମାରିଦେଇଥିବା ପୋଲିସ ବିରୋଧରେ ସଙ୍ଗୀନ ଅଭିଯୋଗ କରିଛନ୍ତି ମୃତକର ପିତା ଲୁନି ବାରିକ। କିନ୍ତୁ ଏକଥାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଚମ୍ପୁଆ ଏସ୍ଡିପିଓ ରାମରାୟ ମୁର୍ମୁ। ମୃତକ ଜଣକ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର କେବଳନ ଥାନା ଅନ୍ତର୍ଗତ ଲୁନି ବାରିକଙ୍କ ପୁଅ ମିଲୁ ବାରିକ ବୋଲି ପୋଲିସ ସୂଚନା ଦେଇଛି। ବର୍ତ୍ତମାନ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆପଣଙ୍କ ନାଁଟା ଭାଇ କହିବେ?
ଲୋନି ବାରିକ ଆଜ୍ଞା।
କ'ଣ ହେଇଛି କହିଲେ ଆପଣଙ୍କ ପୁଅର?
ପୁଅର ଆଜ୍ଞା 15 ତାରିଖ ଆଜ୍ଞା ଘରକୁ ସେ ପର୍ବ କରୁଥିଲୁ ଯାଇଥିଲା।
ହୁଁ।
ପୁଣି 16 ତାରିଖ ମାନେ ପୋଲିସ ମାନେ ଯାଇକିରି ତାକୁ ଧର୍ମ କହିଲେ, ସେ ପିଲା କୁଆଡ଼େ ଫେରାର ହେଇଯାଇଥିଲା।
ହୁଁ।
ପୁଣି ରାତିରେ 11 ବଜେ ଯାଇଥିଲେ ଘରକୁ, ପୁଣି ସବୁ ଘର କାମର 4ଟା 5ଟା ଘର କବାଟ ଖୋଲିଲେ।
ହୁଁ।
ଆଉ ପୁଣି ଧକ୍କା ମାରିକିରି କବାଟ ପେଲି ପୁଲାକିରି ଗୋଟେ ତ ବାହାରିବା ପଟେ କବାଟ ଭାଙ୍ଗିଦେଲେ, ପଶିଗଲେ। ମୁଁ ଶୋଇଥିଲି ଏକୁଟିଆ ଘର, ମୋତେ ପେଲି ଦେଇକିରି କହିଲେ, ଆଉ ତୋର କ'ଣ ଲାଗେ? ମୋର ପୁଅ ଲାଗେ ଆଜ୍ଞା। ତୋର ନାଁ କ'ଣ?
ହୁଁ।
ମୋ ନାଁ ଲୁନି ବାରିକ। ତୋର ସିଏ କିଏ? ମୋର ପୁଅ ମିଲୁ ବାରିକ ଆଜ୍ଞା।
ହୁଁ।
କହିନି ତାହେଲେ କାହିଁ ଆସି ନାଇଁ, ଆସି ନାହିଁ, ତାହେଲେ ଆସିନେ ଫୋନ୍ ନମ୍ବର ଦେଉଛେ, ଫୋନ୍ କରିବ। ହଁ ଆଜ୍ଞା, ଆସିଲେ ଫୋନ୍ କରିବ। ତ ମୁଁ ଆଉ ପିଲା ତ ମୋର ଘରକୁ ଆଉ ଯାଇନାହିଁ, ନାଇଁ ଯାଇ ଆଜ୍ଞା।
ହୁଁ।
ତାଇଁ ଖୋଜାଖୋଜି ଆମେ কোনো ଫୋନ୍ ଫାନ୍ ବି কোনো ନାହିଁ, ଆଉ ଫୋନ୍ରେ ଧରିଲା ନାହିଁ, କଣ୍ଟାକ୍ଟ ନମ୍ବର ଆଜି।
ତାପରେ ଆଜି କ'ଣ ଖବର ପାଇଲେ, କେମିତି କ'ଣ ଆଜି ପାଇଲେ?
ଆଜି ମୋର ବଡ଼ ଝିଅ ଜୁରୁଡ଼ି ଦେଇଛି ଆଜ୍ଞା।
ହୁଁ।
ବଡ଼ ଝିଅ ଜୁରୁଡ଼ିରୁ ଫୋନ୍ କଲା ସକାଳେ 10:30 ଫୋନ୍ କଲା, ଆଉ ବାପା ଆସ ଜଲ୍ଦି ଶୀଘ୍ର।
ହୁଁ।
କ'ଣ ହେଲା? ନାଇଁ ଆଉ ଭାଇକି ମାରି ଦେଇଛନ୍ତି। କିଏ ମାରିଲା? ନାଇଁ ପୋଲିସ ମାନେ ମାରି ଦେଇଛନ୍ତି। କେମିତି ଜାଣିଲୁ? ନାଇଁ ସବୁ ଗୋଡ଼ ହାତ ପୁରା ଗୁଳି ମାଡ଼ରେ ମରିଯାଇଛି ପିଲା, ଆସିକିରି ହଷ୍ଟେଲରେ ଏଠି ମାନେ ଏଠି ଡାକ୍ତରଖାନାରେ ଯୋଡ଼ା ଟିସ୍କୋ ହାଇସ୍କୁଲରେ ଢୁକେଇ ଦେଇଛନ୍ତି କହିଲେ।
ହୁଁ।
ତାହେଲେ ଆମେ ଗାଡ଼ି ତ କ'ଣ କର୍ମ ଝିଅ, ଗାଡ଼ି ତ ଜଙ୍ଗଲ ଭିତରେ ମିଳୁନାହିଁ, କ'ଣ କର୍ମ? ବାଇକ୍ରେ ଯିବୁ। ନାଇଁ ନାଇଁ, ବାଇକ୍ରେ ଆସ ନାହିଁ।
ଯେ ପୋଲିସ ଆପଣଙ୍କୁ କ'ଣ କହିଲେ?
ପୋଲିସ କିଛି ନାଇଁ କହିଲେ।
ଯେ କେମିତି କ'ଣ ମଲା ବୋଲି କହିଲେ ନା?
ନାଇଁ, ସିଏ ମରିକିରି ପଡ଼ିଥିଲା ବଡ଼ବିଲରେ କହିଲେ।
ହୁଁ।
ହଁ,
ତାପରେ ଆପଣ କ'ଣ ଦେଖିଲେ?
ଆମେ ଦେଖିଲୁ ଗୁଳି ମାଡ଼ରେ ତ ଆଜ୍ଞା କ'ଣ ମାରି ଦେଇଛନ୍ତି। ସିଆଇ ଯେତେ ଫେରାର ଥିଲା ଆଜ୍ଞା, କେଉଁଠି ଆକୁ ମାରିକିରି ପୁଣି ମରେଇ ଦେଇଛନ୍ତି। ଆଉ ନେଇକିରି ଅଧା ମରା ହେଇଥିଲା କି ଜୀବନ ପୁରା ଛାଡ଼ି ଯାଇଥିଲା, ନେଇକିରି ଆଜ୍ଞା ନେଇକି ତାକୁ ଢୁକେଇ ଦେଇଛନ୍ତି। ଆଉ ମାନେ ଯେଉଁଟା ହସ୍ପିଟାଲ, ଟିସ୍କୋ ହସ୍ପିଟାଲରେ।
ହସ୍ପିଟାଲରେ ଯେ।
ତାହେଲେ ଝିଅ ଫୋନ୍ କଲା, ଝିଅ ଫୋନ୍ କଲା ଯେ ଆମେ ଦୁଇ ବୁଢ଼ା ବୁଢ଼ୀ ଆଜ୍ଞା ପୁଣି କେମିତି ଯିମୁ ବାଇକ୍ରେ? ବାପା ଆସ ନାହିଁ।
ଆଚ୍ଛା।
ତାହେଲେ କହିଲୁ ଚାଲ କୁଦାମୂଷା ଜାମ୍ବି ପର୍ଯ୍ୟନ୍ତ ଯିବା, ସେଠି ଗଲେ ଗାଡ଼ି ମିଳିବ। ତା ଆସୁଥିଲୁ ଆଜ୍ଞା, ଅଧା ରାସ୍ତା 2 ମାଇଲ ଖଣ୍ଡେ ଆସିଥିଲୁ, ଇଆଡ଼ୁ କୋଇଡ଼ା ଥାନାବାଲା ଯାଉଥିଲେ। ତାହେଲେ
ଯେ କ'ଣ ଆପଣ କହିବେ କ'ଣ ଯେ ତାଙ୍କୁ କ'ଣ ମାରିଦିଆ ହେଇଛି ନା ସେମିତି ମରିଛନ୍ତି, ଆପଣ କ'ଣ ଅଭିଯୋଗ?
ନାଇଁ, ମାରି ଦିଆହେଇଛି।
କିଏ ମାରିଛି?
ପୋଲିସ ମାନେ ମାରିଥିବେ, ଆଉ କିଏ ମାରିବ ଆଜ୍ଞା?
ତ ଆପଣ କ'ଣ ଏବେ କରିବେ?
ଆଉ କ'ଣ କରାଯିବ? ଆମେ ଆପଣ ଯାହା କହିବେ ଆମେ କରିବା, ଆଉ କ'ଣ କରିବା? ଆଉ ପୋଲିସ
ଯେ କ'ଣ ଉପରକୁ ଯିବ, ଅଭିଯୋଗ କରିବ?
ଅଭିଯୋଗ କରାହେବ ଆଜ୍ଞା। ଆଉ ହଁ ଆଜ୍ଞା,
ହୁଁ। ଯେ କ'ଣ ବୋଲି ଅଭିଯୋଗ କରିବେ ପୋଲିସ?
ପୋଲିସ ବାଲାକୁ କୁହାହେବ, ପୋଲିସ ବାଲା ମାରିଦେଇଛନ୍ତି କୁହାହେବ। ଆମେ ବି ଓକିଲ ପାଖକୁ ବି ଫୋନ୍ କରିଥିଲୁ।
କୁମାର ବାରିକ।
ଆପଣ ମିଲୁ ବାରିକର କ'ଣ ହେବେ?
ତାଙ୍କର ଭେଣେଇ ଆଜ୍ଞା।
ଯେ କ'ଣ ଆପଣଙ୍କର ଅଭିଯୋଗ ଅଛି, କ'ଣ ଦେଖିଲେ ଆଜି?
ଅଭିଯୋଗ ସାର୍ ମୋର କିଛି ନାହିଁ, ଖାଲି ମୁଁ ପ୍ରଶାସନ କ'ଣ ଆମ ଘରକୁ ଯାଇଥିଲେ।
ନାଇଁ, ଆଜି ଯେଉଁ ଡେଡ଼୍ ବଡ଼ି ଦେଖିଲେ, ଶୁଣନ୍ତୁ, ଆପଣ ଯେତିକି ପଚାରୁଛି କୁହନ୍ତୁ।
ନାଇଁ, ଶୁଣନ୍ତୁ। ହଁ, ଡେଡ଼୍ ବଡ଼ି ଦେଖିଲେ ଆଜ୍ଞା, ଦୁଇ ହାତରେ ଦାଗ ଅଛି, କଳା କଳା ଦାଗ ଅଛି।
ହୁଁ।
ସେଇଟା ମାଡ଼ ଚିହ୍ନ ଅଛି।
ହୁଁ।
ବାଡ଼ିରେ ମାଡ଼ ହେଇଛି ଭଳିଆ ଲାଗୁଛି।
ହୁଁ।
କିନ୍ତୁ ସେଇଟା କ'ଣ ମାଡ଼ ହେଇଛି ମୁଁ କ'ଣ କହିପାରିବି ନାହିଁ ସାର୍।
ଆଉ କେଉଁଠି ଜଙ୍ଘରେ?
ଜଙ୍ଘରେ ଏଇଠି ଗୋଟେ କ୍ଷତ ସ୍ଥାନ ଅଛି, ବାଁ ସାଇଡ଼୍ ଗୋଡ଼ରେ କ୍ଷତ ସ୍ଥାନ ଅଛି।
ହୁଁ।
ସେଇଟା ବ୍ଲଡ଼ ଜକ ଜକ ହେଲା ଭଳିଆ ଲାଗୁଛି। ସେଠି ତ ମୁଁ ହାତ ଲଗେଇନି, ସେଇଟା ଦେଖିଛି।
ହୁଁ।
ତାପରେ ପାଦରେ ତାର ଚମଡ଼ା ଛାଡ଼ି ଯାଇଛି, ପାଦ ଉପରେ ଚମଡ଼ା ଛାଡ଼ି ଯାଇଛି।
ହୁଁ।
ସେଟା ବି ମୁଁ ଦେଖିଛି, ଚମଡ଼ା ଏମିତି ଘଷିକି ଛାଡ଼ିଲେ ଛାଡ଼ିଯାଏ।
ହୁଁ। ତ ଆପଣଙ୍କୁ କ'ଣ ଲାଗୁଛି, ମାଡ଼ ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି?
ମୁଁ ତ ସାର୍ ଚିନ୍ତା କରୁଛି, ଏଇଟା ଯେଉଁ ତାର ଦେଖିଲି, ତା ବଡ଼ିକୁ ଦେଖିଲା ବେଳକୁ ମାଡ଼ ହେବାରୁ ଇଏ ମାଡ଼ ହେଇକିରି ତାର ମାଡ଼ ଭିତରେ ମରୁ କି।
ମାଡ଼ ମାରି ସାରିଲା ପରେ ପରେ ମୋର ସେଟା ତ ମୁଁ କହିପାରିବିନି ସାର୍।
କିନ୍ତୁ ମାଡ଼ ଯୋଗୁଁ ହେଇଛି?
ମାଡ଼ ଯୋଗୁଁ ହେଇଛି ବୋଲି ମୁଁ ଭାବୁଛି।
ଆଚ୍ଛା, ତ ଆପଣ କ'ଣ ୟାର ତଦନ୍ତ ଉପରକୁ ଯିବେ, ତଦନ୍ତ କରିବା?
ତଦନ୍ତ ଉପରକୁ ଯିବା ପାଇଁ ହେଲେ ମୁଁ ତ ଆଜ୍ଞା ତାଙ୍କର ନିମିତ୍ତ ମାତ୍ର, ମୁଁ ସେଥିରେ ତ କୌଣସି ପ୍ରକାର ଆକ୍ସନ୍ ନେଇପାରିବି ନାହିଁ।
ହଁ ଯେ, କ'ଣ ଆପଣ ଦାବି କ'ଣ କରିବେ?
ତାଙ୍କର ଶୁଣନ୍ତୁ, ଶୁଣନ୍ତୁ ସାର୍, ହଁ ନିଶ୍ଚିତ।
ତଦନ୍ତ ହେବା ଦରକାର ନା?
ଯଦି ଆକ୍ସନ୍ ନେବା ପାଇଁ ହେଲେ ବର୍ତ୍ତମାନ ଆମର ସେଇ ଯିଏକି ଆମର ବର୍ତ୍ତମାନ ସ୍ୱର୍ଗଗାମୀ, ତାଙ୍କର ମିସେସ୍ ୱିଥ୍ ତାଙ୍କର ବାପା ଯାହା ଆକ୍ସନ୍ ନେବେ ସେଥିରେ ମୁଁ ସମ୍ପୃକ୍ତ ରାଜି।
ଆଚ୍ଛା, ଆପଣଙ୍କ ନାଁଟା ନାଁଟା କ'ଣ?
ମୋ ଦ୍ୱାରା ତ ଆଜ୍ଞା ମୋର ଆଜ୍ଞା ମୋର ସଞ୍ଜୟ କୁମାର ବାରିକ।
ହୁଁ।
ଆକ୍ଚୁଆଲି ଆମର ବଲାଣି 69/22ରେ ଗୋଟେ murder case, double murder case ହେଇଥିଲା। ସେଥିରେ ଏ ଯେଉଁ ମିଲୁ ଚନ୍ଦ୍ର ମିଲୁ ବାରିକ, ସିଏ ଆମର ୱାଣ୍ଟେଡ଼ ଥିଲେ। ତାଙ୍କୁ ଗତକାଲି ଖବର ପାଇକରି ଆମର ବଡ଼ବିଲ IIC ତାକୁ ଏପ୍ରିହେଣ୍ଡ କଲେ। ଏପ୍ରିହେଣ୍ଡ କଲାବେଳେ ସିଏ ଦୌଡ଼ି ପଳାଉଥିଲା। ଦୌଡ଼ି ପଳେଇଲା ବେଳେ ମଧ୍ୟ ସେ ପଡ଼ିଯାଇଛନ୍ତି। ତାପରେ ତାକୁ ଯାଉ ଦୌଡ଼ା ଦୌଡ଼ି କରିକିରି ଧରିକିରି ସେ ରୁଗୁଡ଼ି ଥାନାକୁ ନେଇଗଲେ। ରୁଗୁଡ଼ି ଥାନାରେ ନେଲା ପରେ ସେଠି ଇଣ୍ଟରୋଗେସନ୍ ପାଇଁ ନେଇଗଲେ। ସେଠି ତାକୁ ଅନକମ୍ଫର୍ଟ ଫିଲ୍ ହେଲା। ଅନକମ୍ଫର୍ଟ ଫିଲ୍ ହେଲା ଫଳରେ ତାକୁ ସେମାନେ ବେଟର୍ ଟ୍ରିଟମେଣ୍ଟ ପାଇଁ ନେଇ ଆସିଲେ ଟିସ୍କୋ ହସ୍ପିଟାଲ। ଟିସ୍କୋ ହସ୍ପିଟାଲରେ ହି ଡିକ୍ଲେୟାର୍ଡ ଡେଡ୍।
Sir, TISCO hospital receive death?
ହଁ, ରିସିଭ୍ ଡେଡ୍।
ସାର୍, କିନ୍ତୁ ତାଙ୍କ ଘର ଲୋକ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ପ୍ରବଳ ମାଡ଼ ମରାଯାଇଛି, ଦେହରେ ଚିହ୍ନ ଅଛି ଏବଂ ଜଙ୍ଘରେ ଗୋଟେ ଗୁଳି ମଧ୍ୟ ବାଜିଛି।
ଏଇ ତାଙ୍କର ଅଭିଯୋଗଟା ଆକ୍ଚୁଆଲି ଏଇଟା ଠିକ୍ ନୁହଁ। ଆମେ NHRC ଗାଇଡ଼ଲାଇନ୍କୁ ଫଲୋ କରିକିରି ସବୁ ଜିନିଷ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ କରାହେଇଛି ଏବଂ we are following all guidelines of NHRC। ତାପରେ ଫାଇନାଲ୍ PM report ଆସିଲା ପରେ ଫାଇନାଲ୍ ଓପିନିଅନ୍ ଜଣାପଡ଼ିବ।
ସାର୍, କ'ଣ ଗୁଳି ମରା ହେଇନି, ମାଡ଼ ମରା ହେଇନି?
ନାଇଁ, ସେମିତି କିଛି ନାହିଁ।
କେଉଁଠୁ ସାର୍ ତାକୁ ଆପଣ ଆକ୍ଚୁଆଲି ଧରିଥିଲେ?
ସେ ଏଟା ରୁଗୁଡ଼ି ସେପଟ, ରୁଗୁଡ଼ି ପାଖାପାଖି।
କେତେଟା ସମୟ ହେବ ସାର୍?
କାଲି ତାକୁ ଥାନାକୁ ଅଣା ହେଇଥିଲା ସନ୍ଧ୍ୟା 8ଟା ପାଖାପାଖି।
ଆଉ କେତେବେଳେ ସାର୍ ତାକୁ ହସ୍ପିଟାଲ ନେଇଥିଲେ?
ସେ 11ଟା ପାଖାପାଖି ହସ୍ପିଟାଲରେ
ତେବେ ତାଙ୍କ ଘର ଲୋକଙ୍କର ଯେଉଁ ଅଭିଯୋଗ, ସେଥିରେ ସତ୍ୟାସତ୍ୟ ଅଛି ନା ନାହିଁ?
ପହଞ୍ଚିଲେ। ନାଇଁ, ସେଥିରେ କିଛି ସତ୍ୟାସତ୍ୟ ନାହିଁ।
ସାର୍, ଏ ଘଟଣା ବଲାଣି ଥାନା ଅଞ୍ଚଳରେ ରହିଥିଲା ବେଳେ ବଡ଼ବିଲ ଥାନା IIC ସେ ଘଟଣା ତଦନ୍ତ ଦାୟିତ୍ୱ ନେଇଥିଲେ କି?
ଆକ୍ଚୁଆଲି ସେ ଆଡ଼ିସନାଲ୍ IO ଅଛନ୍ତି, କାରଣ ମେନ୍ IO ସେ ଛୁଟିରେ ଅଛନ୍ତି ସିକ୍ରେ, ତେଣୁ ସେ ଆଡ଼ିସନାଲ୍ IO ଅଛନ୍ତି।
Thank you.
Report, Utkal Samachar live.